ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟିଏ ନନଭେଜ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ମଟନ୍ ସାବନମି। ଏବେ ଚାଲନ୍ତୁ ଦେଖିବା ନା। ଦେଖନ୍ତୁ, ଏଠି ଲଙ୍କା ନେଇଛି, ଧନିଆ ପତ୍ର, ଟମାଟୋ, ଚାରମଗଜ ଆଉ ଦହିକୁ ପେଷ୍ଟ କରିଦେବା ଅଲଗା। ଏବେ ଦେଖନ୍ତୁ, ଏଠି ପେଷ୍ଟ କରିଦେଇଛି ଅଲଗା। ଏବେ ଅଦା ପେଷ୍ଟ ଅଲଗା, ରସୁଣ ପେଷ୍ଟ ଅଲଗା, ପିଆଜ କଟା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ ନେଇଛି, ଲୁଣ, ହଳଦୀ, ମଟନ୍, ଆଳୁ ଆଉ ମଟନ୍ରୁ ଚର୍ବିକୁ ଅଲଗା କରିଦେଇଛି। ମଷ୍ଟାର୍ଡ଼ ଅଏଲ୍ ନେଇଛି ପ୍ୟାନ୍ରେ। ଏବେ ଗୋଟେ କପ୍ ମଷ୍ଟାର୍ଡ଼ ଅଏଲ୍ ଦେଇଛି। ତେଲ ଗରମ ପରେ ଆଳୁକୁ ଭାଜି ନେଇକି କାଢ଼ି ଦେଇଛି। ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର ଭାଜି ଦେଇଛି। ଏବେ ପିଆଜ କଟାକୁ ଦେଇଦେବା। ଚାରିଟା ବଡ଼ ପିଆଜକୁ ମୁଁ କାଟି ଦେଇଥିଲି, ତ ତାକୁ ଭାଜି ଦେଉଛି। ଅଧା ଭାଜି ହେଲା ପରେ ଚର୍ବି ଗୁଡ଼ା ଆଡ଼୍ କରିଦେବେ। ଏବେ ତାକୁ ଭାଜିବେ। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଅଦା ପେଷ୍ଟ ଦେଇଦେବା। ଅଦା ପେଷ୍ଟକୁ ଭାଜିବେ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ତା'ର ସ୍ମେଲଟା, କଞ୍ଚା ବାସ୍ନାଟା ପଳେଇବ। ଏବେ ପିଆଜ ଭାଜି, ଅଦା ଭାଜି ହେଇଯାଇଥିଲା, ତ ରସୁଣ ପେଷ୍ଟ ଦେଇଦେଲି। ରସୁଣକୁ ସେମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତା କଞ୍ଚା ବାସ୍ନାଟା ଯେମିତି ପଳେଇବ। ତ ଲୋ ଫ୍ଲେମ୍ରେ କରିବେ, ଆଉ ପୋଡ଼ିବେନି କି ଲୋରେ ଭାଜି ହେଇଯିବ ଭଲସେ। ତ ଏବେ ହଳଦୀ ଦେଇଦେଲି। ହଳଦୀ ଗୁଣ୍ଡ ନେଇଯିବା, ଦେଇକି ତାକୁ ଗୋଳେଇ ଦେବା। ଏମିତି ମିଡ଼ିୟମ୍ ଲୋରେ ମସଲାକୁ ଭଲସେ କଷିବେ। ମସଲାଟା ଯେତେ ଭଲସେ କଷିବେ, ତରକାରୀଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବଟ୍ ହାଇରେ ଦେଇଦେଲେ ମସଲାଟା ତଳ ଲାଗିଯିବ ଆଉ ତରକାରୀଟା ଆମର ଟେଷ୍ଟ ଆସିବନି। ତ ଏମିତି ମିଡ଼ିୟମ୍ ଲୋରେ ଭାଜିବେ। ଦେଖନ୍ତୁ, ସେ ଭାଜି ହେଇଗଲା ପରେ ତା ବାସ୍ନାଟା ଅଲଗା ପ୍ରକାର ହେବ। ତ ଏବେ ଲୁଣ ଦେଇଦେବା। ମୁଁ ଅଳ୍ପ ଲୁଣ ଦେଇଦେଲି। ପାଣି ଦେଲା ପରେ ଆଉ ଟିକେ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ଇଏ ହେଇଗଲାଣି ଭାଜି। ଏବେ ମଟନ୍ ଆଡ଼୍ କରିଦେବା। ମଟନ୍କୁ ପକାଇକି ଭଲସେ କଷିବେ। ଏମିତି କଷିକି କଭର୍ କରିଦେବେ। ପୁଣି 5 ମିନିଟ୍ ପରେ କାଢ଼ିକି ପୁଣି କଷିବେ। ଏମିତି କଲେ କଷି ବି ହେଇଯିବ, ତଳ ବି ଲାଗିବନି। ଏମିତି ଧୀରେ ଧୀରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, 30 ମିନିଟ୍ ପରେ କ'ଣ କରିବେ ନା, ମୁଁ ଯେଉଁ ଚାରମଗଜ, ଦହି, ଲଙ୍କା ଆଉ ଟମାଟୋ ପେଷ୍ଟ କରିଥିଲି, ତାକୁ ଦେଇଦେଲି। ଏମିତି ଦେଇକି ଭଲସେ କଷିବେ। କଷିବେ 30-40 ମିନିଟ୍, 30 ମିନିଟ୍ ମ୍ୟାକ୍ସିମମ୍ କଷିବେ। ଏବେ ଟ୍ରାନ୍ସଫର୍ କରିଦେବା ଆମେ ପ୍ରେସରକୁ, କାହିଁକିନା ପ୍ରେସରରେ ପାଣି ଦେଇକି ସିଟି ଦେବା, ସେଥିପାଇଁ ଆମେ କାଢ଼ିଦେବା ପ୍ରେସରକୁ। ପ୍ରେସର କୁକରରେ କାଢ଼ି ଦେଇକି ତାପରେ ଆମେ କଷିବା। ଏମିତି ସବୁକୁ କାଢ଼ିଦେବେ। ଦେଖନ୍ତୁ, କାଢ଼ିଦେଲି। ତାକୁ କଷିବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କଷି କଷି କେମିତି ତେଲ ଛାଡ଼ିଲାଣି ଆଉ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ତା'ର ସ୍ମେଲଟା ବି ବହୁତ ହି ବଢ଼ିଆ ଆସୁଛି। ଏବେ କ'ଣ କରିବା? ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ପାଣି ଦେଇଦେବା। ପାଣି ଆପଣଙ୍କର ଯେତିକି ଝୋଳଟା, ମାନେ ଯେତିକି ପତଳା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇଦେଲି, ଆଉ ଟିକେ ଲୁଣ ଦେଇଦେବା, କାହିଁକିନା କମ୍ ଲୁଣ ପକାଇଥିଲେ। ତ ଏବେ ଲୁଣ ଦେଇଦେଲି। ଏବେ ପ୍ରେସରର କଭର୍ ଦେଇଦେବା।
3ଟା ହୁଇସିଲ୍ ପରେ ପ୍ରେସରକୁ ବନ୍ଦ କରିଦେବା ଆଉ ଥଣ୍ଡା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ରୁଟି ହେଉ, ଭାତ ହେଉ, ନାନ୍ ହେଉ ୟା ପରଟା ହେଉ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye.